ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ନିଜର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ଭାଗ୍ୟ ବିଧାତା ପରମାତ୍ମାଙ୍କର କେତେ ଗୋଟି ଅମୂଲ୍ୟ କଥା। ଭଗବାନ ଉବାଚ, ଏହା ହେଉଛି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ। ଏହି ଯୁଗରେ ମୁଁ ତୁମମାନଙ୍କୁ ସାଧାରଣ ମନୁଷ୍ୟରୁ ଉତ୍ତମ ପୁରୁଷ ଅର୍ଥାତ୍ ଦୈବୀ ଗୁଣଯୁକ୍ତ କରାଇବାକୁ ଆସିଛି। ସେଥିପାଇଁ ପୁରୁଷାର୍ଥରେ କେବେ ହେଲେ ଅବହେଳା କରିବା ଅନୁଚିତ। ଏମିତି ଭାବିବା ବି ଅନୁଚିତ, ଡ୍ରାମାରେ ଥିବ ଯଦି ଅର୍ଥାତ୍ ଭାଗ୍ୟରେ ଥିବ ଯଦି ହେଇଯିବ ବା ମିଳିଯିବ ନା, ଏହାଦ୍ୱାରା ଉନ୍ନତି ପରିବର୍ତ୍ତେ ଅବନତି ହିଁ ହୋଇଥାଏ। ଏ କଥା ମଧ୍ୟ ସତ୍ୟ ଯେ ତୁମେମାନେ ଯାହା ବି ପୁରୁଷାର୍ଥ କରୁଛ ତାହା ସୃଷ୍ଟି ନାଟକରେ ଫିକ୍ସ ହୋଇ ରହିଛି। ସେଥିରେ ଟିକିଏ ବି ଏପଟ ସେପଟ ହେଇପାରିବ ନାହିଁ, ଯେମିତିକି ଟେପ୍ ରେକର୍ଡରର କ୍ୟାସେଟ୍। ଦ୍ୱିତୀୟ କଥାଟି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଆଶ୍ଚର୍ଯ୍ୟର ବିଷୟବସ୍ତୁ ଅଟେ। ସମସ୍ତେ ଜାଣିଛେ ନିରାକାର ଭଗବାନ ତିନି ଦେବତାଙ୍କ ଦ୍ୱାରା ସୃଷ୍ଟିର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ବ୍ରହ୍ମାଙ୍କ ଦ୍ୱାରା ଦୈବୀ ରାଜ୍ୟର ସ୍ଥାପନା, ବିଷ୍ଣୁଙ୍କ ଦ୍ୱାରା ତାହାର ପାଳନା ଏବଂ ଶଙ୍କରଙ୍କ ଦ୍ୱାରା ପୁରୁଣା ପତିତ ଦୁନିଆର ବିନାଶ କାର୍ଯ୍ୟ କରିଥାନ୍ତି। ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ ଆଉ ଶଙ୍କର ନିରାକାର ଭଗବାନଙ୍କର ରଚନା ବା ସନ୍ତାନ ହୋଇଗଲେ ନା। କିନ୍ତୁ ମନୁଷ୍ୟମାନେ ଏ କଥାକୁ ଠିକ୍ ଭାବରେ ବୁଝି ନ ପାରିବା କାରଣରୁ ବା ବିଭିନ୍ନ ଶାସ୍ତ୍ର ଆଦିର ମତାନୁସାରେ କହିଦେଉଛନ୍ତି ଯିଏ ଶିବ ସିଏ ଶଙ୍କର, ଅର୍ଥାତ୍ ଶିବ ଶଙ୍କରଙ୍କୁ ଏକ କହିଦେଉଛନ୍ତି। ଆମେ କେବେ କହିପାରିବା କି ମୁଁ ଯିଏ ମୋର ପିତା ସିଏ? ଏ କଥା କ'ଣ ସମ୍ଭବ? ନିରାକାର ଭଗବାନ ଶିବ ହେଉଛନ୍ତି ରଚୟିତା, ଶଙ୍କର ତାଙ୍କର ରଚନା। ଶିବ କଲ୍ୟାଣକାରୀ, ଶଙ୍କର ବିନାଶକାରୀ। ଶିବ ନିରାକାର, ଶଙ୍କର ସାକାର ଶରୀରଧାରୀ। ତେଣୁ ଶିବ ଏବଂ ଶଙ୍କରଙ୍କ ଭିତରେ କେତେ ପ୍ରଭେଦ ରହିଛି। ସେମାନଙ୍କର ସମ୍ପର୍କ ହେଉଛି ପିତା ପୁତ୍ରର, କିନ୍ତୁ ମନୁଷ୍ୟ ବର୍ତ୍ତମାନ ତାଙ୍କୁ ଏକ କରିଦେଇଛନ୍ତି, ଅର୍ଥାତ୍ ଶିବ ଶଙ୍କରଙ୍କୁ ଏକ କରିଦେଇଛନ୍ତି। ତେଣୁ ଏଥିରୁ ଅନୁମାନ କରାଯାଇପାରେ ଯେ ସୃଷ୍ଟିର ଅବସ୍ଥା ବର୍ତ୍ତମାନ କେଉଁ ସ୍ତରକୁ ଖସି ଆସିଲାଣି। ଏହି କଥାକୁ ହୃଦୟଙ୍ଗମ କରି ଭଗବାନଙ୍କର ପ୍ରକୃତ ପରିଚୟ ଜାଣି ତାଙ୍କ ସ୍ମୃତିରେ ନିରନ୍ତର ରହିଲେ ଆତ୍ମା ସମ୍ପୂର୍ଣ୍ଣ ସତପ୍ରଧାନ ହେଇପାରିବ। ତୃତୀୟ କଥାଟି ହେଉଛି, ଏହା ହେଉଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏହା ଗୋଟିଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁଠାରେ ସ୍ୱୟଂ ଈଶ୍ୱର ହିଁ ପାଠ ପଢ଼ାଉଛନ୍ତି। ଏହାଦ୍ୱାରା ସାରା ବିଶ୍ୱର କଲ୍ୟାଣ ହେଉଛି। ତୁମ ସନ୍ତାନମାନଙ୍କୁ ବର୍ତ୍ତମାନ ଠିକ୍ ଏବଂ ଭୁଲର ଜ୍ଞାନ ମିଳିଛି। ତୁମ ଛଡ଼ା ଆଉ କାହାକୁ ଏହାର ଜ୍ଞାନ ନାହିଁ, କାରଣ ତୁମକୁ ଠିକ୍ ଭୁଲର ଜ୍ଞାନ ଏକ ସତ୍ୟ ପିତା ଆସି ବତାଉଛନ୍ତି। ତୁମେ ସମ୍ପୂର୍ଣ୍ଣ ଠିକ୍ ହେଇଗଲେ, ଅର୍ଥାତ୍ ଆତ୍ମା ସମ୍ପୂର୍ଣ୍ଣ ସତପ୍ରଧାନ ହୋଇଗଲେ ମୁକ୍ତି ଏବଂ ଜୀବନ ମୁକ୍ତିକୁ ପ୍ରାପ୍ତ ହୋଇପାରିବ। ଚତୁର୍ଥ କଥାଟି ହେଉଛି, ସେଇଥିପାଇଁ ଭଗବାନ କହୁଛନ୍ତି, ମୁଁ ଯେଉଁ ପାଠ ପଢ଼ଉଛି ତାର ସାରମର୍ମକୁ ବୁଦ୍ଧିରେ ରଖି ୟାଦର ଯାତ୍ରାରେ, ଅର୍ଥାତ୍ ମୋତେ ମନେ ପକେଇବାର ଯାତ୍ରାରେ ରହି କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବା ଦରକାର। ଉଚ୍ଚ ପୂଜ୍ୟ ପଦ ପ୍ରାପ୍ତ କରିବା ପାଇଁ ଈଶ୍ୱରୀୟ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗୀ ହେବା ଦରକାର। ସତ୍ୟ ପିତାଙ୍କ ସତ୍ୟ ଜ୍ଞାନ ଦ୍ୱାରା ଜୀବନ ବନ୍ଧନରୁ ମୁକ୍ତ ହେଲେ ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟରେ ଦୈବୀ ପଦକୁ ପ୍ରାପ୍ତ କରିପାରିବ। ପରମାତ୍ମାଙ୍କର ମିଳନ ବା ଜ୍ଞାନର ବିଶେଷତା ହେଉଛି ଅବିନାଶୀ ପ୍ରାପ୍ତି। ଏପରି ନୁହେଁ ଏଇ ସଙ୍ଗମ ଯୁଗ ଖାଲି ପୁରୁଷାର୍ଥର ଜୀବନ ଆଉ ସତ୍ୟଯୁଗ ପ୍ରାରବ୍ଧ ବା ପାଇବାର ବା ଉତ୍ତମ ଫଳ ଭୋଗିବାର ଜୀବନ ନା, ସଙ୍ଗମ ଯୁଗ ମଧ୍ୟ ବହୁତ ବଡ଼ ବିଶେଷତା ଧାରଣ କରିଛି। ଈଶ୍ୱରଙ୍କ ସ୍ମୃତିରେ ଗୋଟିଏ ପାଦ ବଢ଼େଇଲେ ହଜାର ପାଦ ପ୍ରାପ୍ତି ବା ପ୍ରାରବ୍ଧ ମଧ୍ୟ ଏଠି ପ୍ରାପ୍ତ ହୋଇପାରୁଛି। ଏହି ସ୍ୱରୂପକୁ ସର୍ବଦା ସାମ୍ନାରେ ରଖିବାକୁ ପଡ଼ିବ ଯେ ଏହା ହେଉଛି ପୁରୁଷାର୍ଥ ଆଉ ପ୍ରାରବ୍ଧ ଉଭୟର ଶ୍ରେଷ୍ଠ ସମୟ। ପ୍ରାରବ୍ଧକୁ ଦେଖିଲେ ସହଜରେ ହିଁ ଚଢ଼ତି କଳା ବା ଉନ୍ନତିର କଳାର ଅନୁଭବ ହୋଇପାରିବ। ତେଣୁ ସର୍ବଦା ଏହି ଗୀତ ଗାଇଚାଲ, ଯାହା ପାଇବାର ଥିଲା ତାହା ପାଇଗଲି। ତାହେଲେ ମାୟାର ଧୋକା ଖାଇବା ଠାରୁ ସମ୍ପୂର୍ଣ୍ଣ ସୁରକ୍ଷିତ ରହିପାରିବ। ତୁମ ବ୍ରହ୍ମାବତ୍ସ ବ୍ରାହ୍ମଣମାନଙ୍କର ନିଶ୍ୱାସ ଆଉ ବିଶ୍ୱାସ ହିଁ ସାହସର ଅଟେ, ଯାହାକି କଠିନରୁ କଠିନତମ କାର୍ଯ୍ୟ ମଧ୍ୟ ସହଜ ହୋଇଯାଇଥାଏ। ଆଚ୍ଛା, ଆଜି ପାଇଁ ଏତିକି। ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି ସେଇ ପରମ ପ୍ରିୟ ପରମାତ୍ମା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ କଥାକୁ ନେଇ। ଓମ୍ ଶାନ୍ତି।